ବାଲେଶ୍ୱର ଜିଲ୍ଲା ନୂତନ ଏସ୍ପିଙ୍କ ଅଚାନକ ସିମୁଳିଆ ଥାନା ପରିଦର୍ଶନ। ବାଲେଶ୍ୱର ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକ ସିମୁଳିଆ ଥାନା ପରିଦର୍ଶନ କରି ଫେରିଯାଇଛନ୍ତି। ତାଙ୍କର ଏହି ପରିଦର୍ଶନ ସମୟରେ କ୍ରାଇମ୍ ସ୍ଥିତି ଓ ସ୍ଥାନୀୟ ଅଞ୍ଚଳର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରକାଶ ଥାଉ କି, ବାଲେଶ୍ୱର ନୂତନ ଏସ୍ପି ଶୁଭ୍ରାଂଶୁ ଶେଖର ମିଶ୍ର ଚଳିତ ମାସ 4 ତାରିଖ କାର୍ଯ୍ୟଭାର ଗ୍ରହଣ କରି ତାଙ୍କ ଅଧୀନରେ ଥିବା ସମସ୍ତ ଥାନା ପରିଦର୍ଶନ କରିଥିବାର ଜଣାଯାଇଛି। ସୂଚନାରୁ ଜଣାଯାଏ, ସିମୁଳିଆ ଥାନା ଅଧୀନରେ ବିଶାଳ କ୍ଷେତ୍ର ଥିବାବେଳେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବା, ବିଶେଷ କରି ମହିଳା ଅଫିସର ଓ ମହିଳା କନେଷ୍ଟବଳ ନଥିବା ବେଳେ କାର୍ଯ୍ୟ କରିବାକୁ ଅସୁବିଧା ହୋଇଥାଏ। କର୍ମଚାରୀ ରହିବା ନିମନ୍ତେ ଘର ନାହିଁ। ଥାନା ପରିସରରେ ଥିବା ଅଭିଯୋଗ ଗୃହ ଓ ଶିଶୁ ଡେସ୍କର ସୁଲଭ ଶୌଚାଳୟ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଉପଲବ୍ଧ ନାହିଁ। ଅଭିଯୋଗ କରିବାକୁ ଆସିଥିବା ମହିଳାମାନେ ବହୁ ହଇରାଣ ହରକତ ହେବାକୁ ପଡୁଛି। ଅନ୍ୟ କ୍ଷେତ୍ରରେ ବିଶାଳ ଅଞ୍ଚଳ ହେତୁ ଅଡ଼ା, ଡଙ୍ଗୁରା ଓ ବେଳିଖଣ୍ଡ ଆଦି ଅଞ୍ଚଳର ଫାଣ୍ଡି ହେବା ପରେ ବହୁ ଦିନରୁ ଦାବି ହୋଇ ଆସୁଛି। ଏସବୁ ଦିଗକୁ ନୂତନ ଏସ୍ପି ନଜର ରଖି ସୁବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ସାର୍, ଆଜି ଅଚାନକ ସିମୁଳିଆ ଥାନା ଗସ୍ତ କରିଛନ୍ତି, ସେ ବାବଦରେ ଟିକେ କହିବେ।
ଜଷ୍ଟ ସିମୁଳିଆର କ୍ରାଇମ୍ ସିଚୁଏସନ୍ ଆଉ ଲ ଆଣ୍ଡ ସିଚୁଏସନ୍ ରିଭ୍ୟୁ କରିବା ପାଇଁ ଆସିଥିଲି। ଯାହା ସାଟିସ୍ଫାକ୍ସନ୍ ଅଛି, ଯାହା ଇମ୍ପ୍ରୁଭମେଣ୍ଟ କରାଯିବ, ସେଥିପାଇଁ ଇନଷ୍ଟ୍ରକ୍ସନ୍, ନେସେସରି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଆସନ୍ତା ଗତକାଲି ଏସ୍ପି ଆସିଥିଲେ ସିମୁଳିଆ ଥାନାକୁ। ଜଣେ ଏସ୍ପି ବାଲେଶ୍ୱର ଜଏନ୍ କଲା ପରେ ଆମେ ଯାହା ଜାଣିବାକୁ ପାଉଛୁ, ଜଣେ ଭଲ ଏସ୍ପି ଜଣେ, ସେ ସମସ୍ତଙ୍କ କଥାକୁ ବୁଝୁଛନ୍ତି, ସାଧାରଣ ଲୋକ ଜନତାଙ୍କ କଥା। ତଥା ଖଇରା ଏବଂ ସିମୁଳିଆ ଦୁଇ ଥାନା ଏହି ନିର୍ବାଚନ ମଣ୍ଡଳୀ ଅଣ୍ଡରରେ। ସେ ଏବଂ ଖଇରା ଆସିଥିଲେ ଏବଂ ସିମୁଳିଆ ଗତକାଲି ଆସିଥିବାର ଆମେ ଜାଣିଛୁ। କିନ୍ତୁ ଆମର କଥା ହେଉଛି ଏଇଆ, ସିମୁଳିଆ ଥାନାରେ ଅସୁବିଧା, ମୁଁ ତାଙ୍କୁ ଅନୁରୋଧ କରୁଛି, ଏ ଅସୁବିଧା ଗୁଡ଼ାକ ଯଦି ପୂରଣ କରାହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ସିମୁଳିଆ ଥାନା ସାଧାରଣ ଜନତାଙ୍କର କାମ କରିବାରେ ସୁବିଧା ହୁଅନ୍ତା। କଥା ହେଉଛି, ଆମର ଖଇରା ସିମୁଳିଆ ହେଉଛନ୍ତି ଦୁଇଟା ବ୍ଲକ। ସିମୁଳିଆରେ ଫୁଲ୍, ଖଇରାରେ କିଛି ଅଂଶ, ଯେଉଁଟାକି ପାଖାପାଖି 32ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତ ସିମୁଳିଆ ଥାନା ଅଣ୍ଡରରେ ଅଛି। କିନ୍ତୁ ସେତିକି ଷ୍ଟାଫ୍ ସିମୁଳିଆ ଥାନାରେ ନାହାନ୍ତି, ଯେଉଁଥିପାଇଁ କାମ କରିବାରେ ସିମୁଳିଆ ଥାନାରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଆଇଆଇସି ଅଛନ୍ତି, ତାଙ୍କୁ କାମ କରିବାରେ ଅସୁବିଧା ହେଉଛି ଏବଂ ଲୋକ ନ୍ୟାୟ ପାଇବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ଟିକେ ବିଳମ୍ବ ହେଉଛି। ସେଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ତେଣୁ ଷ୍ଟାଫ୍ ନିହାତି ଦରକାର ସିମୁଳିଆ ଥାନା ପାଇଁ।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।
ଅଛନ୍ତି, ତାଙ୍କୁ କାମ କରିବାରେ ଅସୁବିଧା ହେଉଛି ଏବଂ ଲୋକ ନ୍ୟାୟ ପାଇବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ଟିକେ ବିଳମ୍ବ ହେଉଛି। ସେଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ତେଣୁ ଷ୍ଟାଫ୍ ନିହାତି ଦରକାର ସିମୁଳିଆ ଥାନା ପାଇଁ।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।